ମହାପ୍ରଭୁଙ୍କର ସେବା ଦୀର୍ଘ ଆଜି 50 ବର୍ଷ ହେଲାଣି ଆମେ କରି ଆସୁଅଛୁ।
ନାଁ ହଉଛେ ବାଲକୃଷ୍ଣ ମଟାରୀ, ଅନନ୍ତ ପୂଜା କମିଟିର ସମ୍ପାଦକ ଅଛେ। ଆମେ ଯେତେବେଲେ ଗାଁରେ ଭାଇଚାରା ପଶ୍ଚିମ ଓଡ଼ିଶା ନୂଆଖାଇ ପାଳନ କରାଯାଉଥିସି, ନୂଆଖାଇ ସରିଲା ପରେ ସମସ୍ତଙ୍କ ପରିବାରକେ ଯାଏସୁଁ ଆର୍ ଆମେ କହେସୁଁ ନୂଆଟା କେନ୍ତା।
ମଧୁର ବଇଁଶୀ ସୁରେ ରେ ନଚେଇ ଦେ, ମଧୁର ମଧୁର ବଇଁଶୀ ସୁରେ ରେ ନଚେଇ ଦେ।
ଜୁହାର ମୋର କୁଶଳ ଭାଇ ବହେନ ମାନେ, ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ତୁମର ମାନଙ୍କର ମନପସନ୍ଦର ୟୁଟ୍ୟୁବ ଚ୍ୟାନେଲ କୀର୍ତ୍ତନ ପ୍ରୀତିକେ। ଓ ଆଜି ଆମେ ଆମ ବରଗଡ଼ ଜିଲ୍ଲାର ସହେଲା ବ୍ଲକର ଗୋଟେ ଏନ୍ତା ଜାଗାକେ ପହଞ୍ଚି ଯାଇଛୁ, ଯେନୁ କି ଅନନ୍ତ ପୂଜାକେ ବହୁତ ଧୁମଧାମରେ ପାଳନ କରୁଛନ୍। ଓ ସେଟା ଏଜକେ 50 ବର୍ଷ ହେବାର୍କେ ଯାଉଛି। 50 ବର୍ଷ ପୂର୍ତ୍ତିରେ ସେମାନେ କାଣା ବିଶେଷ ସ୍ପେଶାଲ କାଣା କରୁଛନ୍, ଆସୁନ୍ ତାକର୍ନୁ ଟିକେ ଶୁଣମା। ଆପଣ ପରିଚୟ ଟିକେ ଦେବେ।
ନାଁ ହେଉଛି ନୀଳମଣି ରଥ। ଅନନ୍ତ ମହାପ୍ରଭୁଙ୍କର ସେବା ଦୀର୍ଘ ଆଜି 50 ବର୍ଷ ହେଲାଣି ଆମେ କରି ଆସୁଅଛୁ। ଆମ ଘରରେ ପୂଜା ଆରମ୍ଭ ହୋଇଥିଲା। ତାପରେ 2 ନମ୍ବର ବର୍ଷରେ ମୋର ମିତ୍ରଟେ ମୋ ସାଙ୍ଗରେ ମିଶିଥିଲେ। 3 ନମ୍ବର ବର୍ଷରେ ମୋର ଛୋଟ ଭାଇ ଉପେନ୍ଦ୍ର ରଥ ଏବଂ ମୋର ମିତ୍ର ଭାଇ ସେବାରାମ ମେହେର ମୋ ସାଙ୍ଗରେ ସମ୍ମିଳିତ ହୋଇ ଏ ପୂଜାକେ ଆମେ 4 ବର୍ଷ ଧରିକରି 8 ବର୍ଷ ପର୍ଯ୍ୟନ୍ତ ନିଜ ଘରରେ ଆମେ କରି ଆସୁଛୁ। ତାପରେ ଜଣେ ସରକଣ୍ଡାର ଜଣେ ଲବଣୀ ବୋଲି ଜଣେ ଲୋକ ଆସି ଆମ ଗାଁରେ ପହଞ୍ଚିଲେ। ସେ ନିଜେ ରିକ୍ୱେଷ୍ଟ କଲେ ଯେ ଯଦି ତୁମ ଘରେ ପୂଜା ଏପରି ହେବ, 14 ବର୍ଷ ପର୍ଯ୍ୟନ୍ତ ପୂଜା କରି ତାପରେ ପୂଜାଟା ଶେଷ ହେଇଯିବ। ତାଙ୍କର କଥାକୁ ଅନୁଯାୟୀ ଆମେ ଗ୍ରାମରେ ସେଇ ବର୍ଷ ପୂଜା ଆମେ ଆରମ୍ଭ କଲୁ। ତାପରେ ବରପାଲି ଯାଇ ଆମେ ଚାରି ଲୋକଙ୍କୁ ନେଇ ପ୍ରଥମରେ ଆମ ହିରାପାଲିକୁ ମୂର୍ତ୍ତି ଅଣାଗଲା। ତାପରେ ମୂର୍ତ୍ତି ଆଣି ଆନନ୍ଦ ସହକାରେ ଧୁମଧାମରେ ଆମେ ହିରାପାଲି ଗ୍ରାମ ମିଶି, ଗ୍ରାମବାସୀ ସମସ୍ତେ ମିଶି ଆମେ ଅନନ୍ତ ମହାପ୍ରଭୁଙ୍କର ପୂଜା ଆମେ। ତାପରେ ଏହିପରି ଭଗବାନ ସୁଯୋଗ ଦେଲେ ଯେ ଏକରୁ ଅନେକ, ଯାହାକୁ କୁହାଯାଏ ଅନେକରୁ ଏକ, ଏକରୁ ଅନେକ, ତାପରେ ଗୋଟିଏରୁ ଆଜି 65 ମେମ୍ବର ଭଗବାନ ତାଙ୍କର ସେବାରେ ଭଗବାନ ସମସ୍ତଙ୍କୁ ନିଯୁକ୍ତ କରିଛନ୍ତି ଓ ତାଙ୍କ ସେବା ଓ ତାଙ୍କର ସେବାରେ ଆମେ ସମସ୍ତେ ଏବଂ ହିରାପାଲି ଆଶପାଶ ଗ୍ରାମ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି ଏବଂ ଯିଏ ଯାହା ବି କଳ୍ପନା କରୁଅଛି, ଭଗବାନଙ୍କ ସମ୍ମୁଖରେ ସେ ସବୁ ପାଇ ଆସୁଛି। ନିର୍ଧନୀ ଲୋକ ଧନପ୍ରାପ୍ତ ହେଉଛି, ପୁତ୍ରକାମୀ ପୁତ୍ର ପ୍ରାପ୍ତ ହେଉଛି ଏବଂ ଯେକୌଣସି ପ୍ରକାର ଭକ୍ତି ସହକାରେ ଭଗବାନଙ୍କୁ ଯିଏ ଅର୍ପଣ କରୁଛି, ଯିଏ ଭଗବାନଙ୍କୁ ଶ୍ରଦ୍ଧାରେ ଭାବୁଛି, ସେହି ଅନନ୍ତ ମହାପ୍ରଭୁଙ୍କର କୃପାରୁ ସେ ପାଇଅଛି। 1975 ମସିହାରେ ଏହି ବ୍ରତ ଆରମ୍ଭ ହୋଇଥିଲା। ତାପରେ ଆଜିକୁ 50 ବର୍ଷ ହେଲା ଭଗବାନଙ୍କ ସେବା ଶୁଶ୍ରୂଷାରେ ଆମେ ସମସ୍ତେ ଆମ ହିରାପାଲି ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ଏବଂ ହସ ଖୁସିରେ ଆମେ ଭଗବାନଙ୍କୁ ଅତି ତ୍ରିଦିନାତ୍ମକ ଭଗବାନଙ୍କ ପୂଜା ହୋମ ପ୍ରତ୍ୟେକ କର୍ମରେ ଆମେ ଆନନ୍ଦ ଉଲ୍ଲାସରେ ଆମେ ପାଳିଅଛୁ। ଏହା ହେଉଛି ଆମ ଅନନ୍ତ ପୂଜା ଏବଂ ଅନନ୍ତ କମିଟିର ଗୋଟିଏ ଆନନ୍ଦର ବିଷୟ ଯେ ଆଜି ଏକରୁ ଆଜି 50 ବର୍ଷ ପର୍ଯ୍ୟନ୍ତ ଭଗବାନ ତାଙ୍କର ଆଶୀର୍ବାଦ ଆମ ହିରାପାଲି ଗ୍ରାମବାସୀଙ୍କୁ ଏବଂ ଅଞ୍ଚଳବାସୀ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ସୁଖୀ ରଖିଛନ୍ତି। ଯେ ଯାହା ମାଗୁଛି ସେ କେବେ ବି ଖାଲି ହାତରେ। ଏତିକି କହିବାକୁ ଚାହେଁ, ଏହିପରି ଭଗବାନ ମଙ୍ଗଳ କରନ୍ତୁ ଯେ ଅନେକ ଅନେକ ଦିନ ପର୍ଯ୍ୟନ୍ତ ଅନନ୍ତ ସ୍ୱାମୀଙ୍କର କୃପା ରହିଥାଉ। ବଡ଼ ଆନନ୍ଦେ।
ମୋର୍ ନାଁ ହଉଛେ ବାଲକୃଷ୍ଣ ମଟାରୀ, ଅନନ୍ତ ପୂଜା କମିଟିର ସମ୍ପାଦକ ଅଛେ। ଆମେ ଯେତେବେଲେ ଗାଁରେ ଭାଇଚାରା ପଶ୍ଚିମ ଓଡ଼ିଶା ନୂଆଖାଇ ପାଳନ କରାଯାଉଥିସି, ନୂଆଖାଇ ସାରିଲା ପରେ ସମସ୍ତଙ୍କ ପରିବାରକେ ଯାଏସୁଁ ଆର୍ ଆମେ କହେସୁଁ, ନୂଆଟା କେନ୍ତା କରି ଖାଉଛ? ତାପରେ ତମର ଘରକେ ଆମେ ଭେଟଘାଟ ପଡ଼ି ଆଇଲୁ ବୋଇଲୁ। ତାପରେ ଅନନ୍ତ ପୂଜାର ବାର୍ତ୍ତା ପହଞ୍ଚିଥାଏ। ସମସ୍ତେ ଅନନ୍ତ ପୂଜାଙ୍କ ସାଦରେ ଆର୍ଥିକ ଦାନ କରିଥାନ୍ତି। ଆଉ ଅନନ୍ତ ପୂଜାରେ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। କେହି ବି ଆଜି ପର୍ଯ୍ୟନ୍ତ ଖାଲି ହସ୍ତରେ ଯାଇନାହିଁ। ଏପରିକି ପ୍ରତିବର୍ଷ ଘଣ୍ଟ, ଛତ୍ର ଆଉ ଅନେକ କିଛି ଭଗବାନଙ୍କୁ ଦାନ କରୁଛନ୍ତି। ଏ ବର୍ଷର ବିଶେଷତ୍ୱ ହେଉଛି ଭଗବାନଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ଭଗବାନଙ୍କର 10ଟି ଅବତାର ସହିତ ଏ ଅଞ୍ଚଳର ସମସ୍ତଙ୍କୁ ନିମନ୍ତ୍ରଣ କରାହୋଇଛି। ପ୍ରତ୍ୟେକ ଗାଁକୁ ନିମନ୍ତ୍ରଣ କରାଯାଇଛି। ଆମର ନିମନ୍ତ୍ରଣ ରକ୍ଷା କରି କରି ସମସ୍ତେ ଆସିକରି ଭାଇଚାରାର ସୃଷ୍ଟି କରିଛନ୍ତି। ତା ସହିତ ଅନେକ ମଣ୍ଡପରେ ନାଟ କୀର୍ତ୍ତନ ହୋଇଥାଏ, କିନ୍ତୁ 50 ବର୍ଷ ଶୁଭ ଅବସରରେ ହିରାପାଲି ଗ୍ରାମରେ ତଥା ଏ ଅଞ୍ଚଳର ବିକାଶ ପାଇଁ ବୃନ୍ଦାବନ କରାଯାଇଛି। ସେଥିପାଇଁ ସଂକୀର୍ତ୍ତନ ଦଳ ଭକ୍ତି ରସାମୃତରେ ପରିବେଷଣ କରାଯାଉଛି।
ସେଥିର୍ ଲାଗି ଆଜକା ଆପଣମାନେ କୀର୍ତ୍ତନ ଧାରାଟି ଏଇଟା ଆୟୋଜନ କରିଛନ୍ ନାଇଁ?
ଆୟୋଜନ କରିଛୁ।
ତ ସେଠି କିଏ କିଏ ଅଛନ୍ ଆଜି କୀର୍ତ୍ତନ?
ଆଜିର କୀର୍ତ୍ତନରେ ଅଛନ୍ ଇତିଶ୍ରୀ କର ଏବଂ ଚୁମକି ବେହେରା।
ବିଗତ 40-42 ବର୍ଷ ଆଗରୁ ବାପା କରୁଥିଲି। 2 ବର୍ଷ ବାପାଙ୍କ ନିଧନ ପରେ।
ଅନନ୍ତ ପୂଜା ଯେନ୍ ବହୁତ ଲୋକ ଜାଣି ନାଇଁ ପାରବା, ଅନନ୍ତ ତ କେନ୍ ଭଗବାନ କେନ୍ଟା?
ବିଷ୍ଣୁ ଭଗବାନ। ଆକ୍ଚୁଆଲି କଣ ହେଇଛି, ଯେତେବେଳେ ଆମର କାର୍ତ୍ତିକ, ସରି, ଆଷାଢ଼ ଦଶମୀରୁ ପ୍ରଭୁ ତା ପାଇଁ 4 ମାସ ଲାଗି ଅନନ୍ତ ଶଯ୍ୟାରେ ଶୋଇଥିଲେ। ଆଷାଢ଼, ଶ୍ରାବଣ, ଭୋଦ, ଦଶରା, କାର୍ତ୍ତିକ। ଆଷାଢ଼ ଏକାଦଶୀରୁ ଆମର କାର୍ତ୍ତିକ ଏକାଦଶୀ ତ ଭଗବାନ 4 ମାସ ତକ ଅନନ୍ତ ଶଯ୍ୟାରେ ରହିସନ୍। ଶିବ ଭଗବାନଙ୍କୁ ତାଙ୍କର ଦାୟିତ୍ୱ ନେଇକିରି ବୋଇଲେ ସେ ଟାଇମରେ ବୈକୁଣ୍ଠ ଯେ ମଗ୍ନ ରହିକି ଭଗବାନ ତାକୁ ପୂଜା କରିସନ୍ ଅନନ୍ତ ନାରାୟଣ।
ହଁ, ଚାଲ।
ମୋ ନାଁ ସତ୍ୟାନନ୍ଦ ହୁଏ। ବର୍ତ୍ତମାନ ଏଟା 50 ବର୍ଷ ପୂର୍ତ୍ତି ଅବସରରେ ଆମ ହିରାପାଲି ମାଟିର କର୍ମକର୍ତ୍ତା, କମିଟି ସଦସ୍ୟ ସମସ୍ତେ 50 ବର୍ଷ ପାଇଁ ପୂର୍ତ୍ତି ଅବସରରେ କର୍ତ୍ତା ଦାୟିତ୍ୱ ମଧ୍ୟ ମନ୍ତ୍ରୀ ସମ୍ମିଳନୀ ହୋଇ ଦେଇଛନ୍ତି। ଆଉ ଭଗବାନଙ୍କ ପାଳନ ପାଇଁ ବିଗତ ମୋର ପୂଜା କରିବାଟା 28 ବର୍ଷ ହେଲାଣି। ଭଗବାନ ପୂଜା କରିଛି, ମୋର ଜୀବନରେ ବହୁତ ସଫଳ ହେଇଛେ। 100ରୁ 100% ବି ସଫଳ ହେଇଛେ, 99 ନାହିଁ ଆଜ୍ଞା, 100ରୁ 100 ପୂରଣ ହେଇଛେ। ଆଉ ମୁଇଁ ତାଙ୍କର ସବୁବେଳେ ପାଦତଳେ ଅଛେ, ଗାଁ ମାଟିକି ଅଛେ। ଭଗବାନଙ୍କୁ ଯିଏ ଆଜି ସୁଦ୍ଧା ପୂଜା କରିକି ନିଷ୍ଠା ସହିତ 2 ମିନିଟ୍ ବି ପୂଜା କରିଛି, ମୁଁ ଆନ୍ତରିକ ସହିତ ମୁଇଁ କହୁଛି, ଫଳ ସୁନିଶ୍ଚିତ ଆଜ୍ଞା ରଖା ହେଇଛି। ଆଉ କିଏ ନିରାଶ ହେଇକରି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଆଉ ଗୋଟେ କଥା, ହିରାପାଲି ମାଟିର ଯେକୌଣସି ଲୋକ ପୂଜା ପାଠ ପାଇଛନ୍, ସହଜରେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ କେହି ହେଇନାହାନ୍ତି ଆମର ଯାହା ଯୋଗୁଁ। ତ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କାମନା କରନ୍ତୁ। ଆଉ ଆଜି 50 ବର୍ଷ ହେବାକୁ ଆଉ ଭଗବାନ ପୁରା ଅନ୍ୟ ବର୍ଷ ଯାହା ଆଜ୍ଞା ସେକ୍ରେଟାରୀ ଆଜ୍ଞା ଏ ବର୍ଷରେ ଗତକାଲି ଆମର ସରପଞ୍ଚ ଆଜି ଭଦ୍ର ଶେଖର ଆଉ ସାଇପାଲିର ଚୁଣ୍ଟି ବେହେରାଙ୍କୁ ଆମେ ଶେଷ ରଜନୀ ପାଇଁ ଡାକିଛୁ। ଆଉ ଆମେ କୀର୍ତ୍ତନ ଦେଖିକି ସମସ୍ତେ ଉପକୃତ ହେବୁ। ଭଗବାନଙ୍କୁ ଆଉ ଥରେ ବି ପ୍ରାର୍ଥନା କରୁଛେ, ଭଗବାନ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କାମନା କରନ୍ତୁ।
ଆମର ମହାରଣା ଆଜ୍ଞା। ଚାଲ।
ଏତେ ଭଲ ସାଜସଜ୍ଜା ଆଜି କରିଛନ୍ ମୂର୍ତ୍ତିକେ, ସେ ମହାରଣା ଆଜ୍ଞାକୁ ଆସନ୍, ଆମେ ଟିକେ ଭେଟ। ଆଜ୍ଞା, ଆସୁନ୍। ନମସ୍କାର। ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ଗୋପାଳ ଭୋଇ, ହୀରାପାଲିରେ।
ତ ଏଇଟା ଆପଣ ନିଜେ ସବୁ କରିଛନ୍ତି?
ହଁ, ନିଜେ।
କେତେ ଦିନ ଲାଗିଲା?
1 ତାରିଖ ମାସେ ଲାଗଲା ଏଇଟା।
ମାସେ ଭିତରେ କରିଛନ୍ତି?
ନାଇଁ କଲୁ।
ଇଟା ଖାଲି କରୁଛନ୍ କି ତାର ବାହାରେ ଆପଣ ବିଶ୍ୱକର୍ମା?
ଯେନ୍ଟା ଅର୍ଡର ଦେବା ଆମେ କରସୁଁ।
କରସନ୍। ମାନେ ଇ ଏରିଆ ଖାଲି କରସନ୍ କି?
ବାହାର ବି
ବହୁତ ବଢିଆ ହେଇଛି। ଉପରେ ଆପଣମାନେ ଦେଖିପାରୁଥିବେ, ଉପରେ ସେ ଆମର ସମୁଦ୍ର ମନ୍ଥନର ଯେନ୍ ବିଷ ବାହାରିସି, ସେ ସିନ୍ଟା ଦେଖା ହେଇଛି। ତାର ତଲେ ବିଷ୍ଣୁଙ୍କର ଅନନ୍ତ ଶଯ୍ୟା ଲେଖା ହେଇଛି। ଆଉ ତାରପରେ ଦଶାବତାର ଯେତିକି ଦେଖା ହେଇଛି, ହିରଣ୍ୟକଶ୍ୟପ ସବୁ ଅଛନ୍। ବହୁତ ବଢିଆ ସବୁ କାରୁକାର୍ଯ୍ୟ କରାହେଇଛି। ତ ଆମେ ଆସିକିରି ଏଇ ଜାଗାକେ ଆମକୁ ବି ବହୁତ ବଢିଆ ଲାଗୁଛେ। ସଭାପତି, ନମସ୍କାର। ଆପଣଙ୍କ ପରିଚୟ।
ମୋ ନାଁ କୁମାର ସାହୁ। ଅନନ୍ତ ପୂଜା, ସାର୍ବଜନୀନ ଅନନ୍ତ ପୂଜା କମିଟି ସଭାପତି ଭାବେ ଏ ବର୍ଷ।
ଏଇ ବର୍ଷ କାଣା କିଛି ନୂଆ?
ନୂଆ ବୋଇଲେ ଏ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବିଗତ ଏକ ବର୍ଷ ହେଲା ଆମେ ତାର ପ୍ରସ୍ତୁତି କରିଥିଲୁ। ଆମର ବଡ଼ ଭାଇ ସତ୍ୟାନନ୍ଦ, ତାଙ୍କର ପ୍ରେରଣାରେ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଧୁମଧାମରେ ଗଲା ବର୍ଷ ପ୍ରସ୍ତୁତି କରି, ଆଉ ତାଙ୍କର ପ୍ରେରଣାରେ ଆମେ ଏଇ ବର୍ଷ ବହୁତ କାର୍ଯ୍ୟକ୍ରମ ମାନେ ଆଗକେ ନେଇ ବଡ଼ କାମ ହଉଛି। ଆମେ ପଡ଼ୋଶୀ ଗାଁ ମାନେ ଡାକିଛୁ।
ଆସପାସ ଯେତେ ଅଛନ୍ତି।
ଆଖପାଖ ସେମାନେ ଆମକୁ ଆମେ ସମ୍ବର୍ଦ୍ଧନା କରିଛୁ। ବର୍ଷ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ଉପଲକ୍ଷେ ସେମାନେ ଆସିକି ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ସେଥିପାଇଁ ତାରପରେ ଭକ୍ତମାନଙ୍କର ଲାଗି ଆମେ ସବୁ ଭକ୍ତମାନଙ୍କର ଲାଗି ଅଲଗା ଅଲଗା ପ୍ରକାର ବ୍ୟବସ୍ଥା ତଥା ପ୍ରସାଦର ବ୍ୟବସ୍ଥା।
ଆଜି ଶେଷ ରଜନୀ ଲାଗି ଦୁଇଟା କୀର୍ତ୍ତନ ପାର୍ଟି ବୈଠକ ବି କରିଛନ୍ତି।
ଗତକାଲି ବି ଦୁଇଟା ପାର୍ଟି ହେଇଥିଲା। ତାର ପହଲା ଦିନ ଆମର ସମ୍ବଲପୁରୀ କବି ସଂଘ ବି ହେଇଥିଲା। ଆଉ ଏତେ ପ୍ରସ୍ତୁତିଟା ଯେନ୍ କରାହେଇଛେ, ଆମେ ଗଲା ଏକ ବର୍ଷ ହେଲା ଆମେ ଏଇ ଯୋଉ ଆସନ୍ତା ବର୍ଷ ପ୍ରସ୍ତୁତି।
ବର୍ଷେ ଲାଗି।